ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅଙ୍କୁରଙ୍କ ସହ ମଥୁରା ନଗରୀରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବାର ଶୁଣି ସମଗ୍ର ଗୋପପୁରବାସୀ ଦୁଃଖରେ କରିଛନ୍ତି କ୍ରନ୍ଦନ। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ହୋଇଯାଇଛି ଶ୍ରୀହୀନ। ବେନି ଭାଇଙ୍କୁ ବିଦାୟ ଦେଲାବେଳେ ବ୍ରଜପୁର, ବୃନ୍ଦାବନ, ସମଗ୍ର ଗୋପପୁର ପାଲଟି ଯାଇଛି ସ୍ତବ୍ଧ। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ କରିଛନ୍ତି ବିଳାପ। ସେପଟେ ମହାରାଜା କଂସ ଦିଗ୍ବିଜୟ ସମୟରେ ଆମ୍ରବଣରେ ତପସ୍ୟା କରୁଥିବା ମୁନି ଋଷିଙ୍କ ଉପରେ ଅତ୍ୟାଚାର କରି କାରାଗାରରେ କରିଛନ୍ତି ବନ୍ଦୀ। ତପସ୍ୟା ବଳେ ଦେବଦେବ ମହାଦେବଙ୍କଠାରୁ ବର ସ୍ୱରୂପ ପାଇଛନ୍ତି ରୁଦ୍ର ତ୍ରିଶୂଳ। ମାମୁଙ୍କ ନିମନ୍ତ୍ରଣ କ୍ରମେ ଧନୁଯାତ୍ରା ମହୋତ୍ସବରେ ଯୋଗଦେବା ପାଇଁ ଅଙ୍କୁରଙ୍କ ସହ ମଥୁରା ଅଭିମୁଖେ ବାହାରିଥିଲେ ବେନି ଭାଇ ଶ୍ରୀକୃଷ୍ଣ ବଳରାମ। ଗୋପପୁର ଛାଡ଼ି ଶ୍ରୀକୃଷ୍ଣ ବଳରାମ ମଥୁରା ଯିବା ଶୁଣି ସମଗ୍ର ଗୋପପୁରବାସୀ ଦୁଃଖରେ କରିଛନ୍ତି କ୍ରନ୍ଦନ। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମସ୍ତ ଗୋପପୁର ଶୂନଶାନ ସହ ଶ୍ରୀହୀନ ହୋଇଯାଇଛି। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ କରିଛନ୍ତି ବିଳାପ। ଶ୍ରୀକୃଷ୍ଣ ବଳରାମ ମଥୁରା ଯିବାବେଳେ ବାଟ ଓଗାଳିଛନ୍ତି ରାଧା, ଗୋପୀ, ଗୋପାଙ୍ଗନା। ଯମୁନା ନଦୀ, ଜୀବଜନ୍ତୁ, ଗଛଲତା, କଦମ୍ବବଣ ସମସ୍ତେ ଶ୍ରୀକୃଷ୍ଣଙ୍କ ବିରହ ବେଦନାରେ ଲୁହ ଝରାଉଛନ୍ତି। ସଖା ସହୋଦରଙ୍କୁ 4 ଦିନ ପରେ ଗୋପପୁରକୁ ଫେରିଆସିବେ ବୋଲି କହି କାହ୍ନୁ ପ୍ରତିଶ୍ରୁତି ଦେଇଛନ୍ତି। କାହ୍ନୁଙ୍କ ବାଟକୁ ଅନାଇ ବସିଛନ୍ତି ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବରେ କୃଷ୍ଣ ବଳରାମ ଆସିବା ପରେ ତାଙ୍କୁ ହତ୍ୟା କରିବା ପାଇଁ ମହାରାଜା କଂସ କରିଛନ୍ତି ଦେବଦେବ ମହାଦେବଙ୍କ ତପସ୍ୟା। ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ କଂସଙ୍କୁ ରୁଦ୍ର ତ୍ରିଶୂଳ ପ୍ରଦାନ କରିଛନ୍ତି। ରୁଦ୍ର ତ୍ରିଶୂଳକୁ ଅସତ୍ ବ୍ୟବହାର କଲେ କଂସର ସର୍ବନାଶ ହେବ ବୋଲି କହିଛନ୍ତି କୈଳାସପତି। ସେପଟେ ଧନୁଯାତ୍ରା ନବମ ରଜନୀରେ ଦିଗ୍ବିଜୟ ସମୟରେ ମହାରାଜା କଂସ ଆମ୍ରବଣରେ ମୁନି ଋଷିଙ୍କୁ କରିଛନ୍ତି ଅତ୍ୟାଚାର। ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କରୁଥିବା ମୁନି ଋଷିଙ୍କୁ ଚାବୁକ ପ୍ରହାର କରି କାରାଗାରରେ କରିଛନ୍ତି ବନ୍ଦୀ। ଧନୁଯାତ୍ରା ମହୋତ୍ସବ ନବମ ରଜନୀରେ ବିଜ୍ଞାନ ଓ ବୈଷୟିକ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ୱେୟାରହାଉସିଂ ଏମଡି ଗଣେଶ୍ୱର ଜେନା ପ୍ରମୁଖ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ ଦରବାରରେ ଗୋପପୁରକୁ ଚାଉଳ ପ୍ରେରଣ କରୁଥିବା ୱେୟାର ହାଉସ୍ ଏମଡିଙ୍କୁ କରିଥିଲେ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା। ଧନୁଯାତ୍ରା ମହୋତ୍ସବ ଦଶମ ଦିବସରେ କଂସ ମହାରାଜାଙ୍କର ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ସୁଦାମାମାଳି ଓ ରଜକଙ୍କ ସହ ସାକ୍ଷାତ, କୁବୁଜା ଉଦ୍ଧାର, ନଗର ପରିଭ୍ରମଣ, ହତ୍ୟା ପାଇଁ ମହାରାଜା ଷଡ଼ଯନ୍ତ୍ର ପ୍ରଭୃତି ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ହରିନାମ ଯଜ୍ଞ, ସେଇ ହରିଯଜ୍ଞରେ ଋଷିମୁନିମାନଙ୍କର ଆଶ୍ରମକୁ ନିଆଁ ସଂଯୋଗ କରି ଧ୍ୱଂସ ବିଧ୍ୱଂସ କରିଦେଇଛି ମହାରାଜା କଂସ। କଷାଘାତ ଏବଂ ପଦାଘାତ କରି ନେଇ ଆସିଛି, ରଖିଛି ବନ୍ଦିଶାଳାରେ। ଯେ ପର୍ଯ୍ୟନ୍ତ ଓಂ କଂସାୟ ନମଃ ନ କହିବେ, ସେତେଦିନ ପର୍ଯ୍ୟନ୍ତ ସେମାନଙ୍କୁ କଷାଘାତ ଏବଂ ପଦାଘାତ କରି ଦିଆଯିବ। ତା ସହିତ ଦେବଦେବ ମହାଦେବଙ୍କୁ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ସ୍ମରଣ କରି ରୁଦ୍ରଶୂଳ ପ୍ରାପ୍ତ ହୋଇଛି। ରୁଦ୍ର ଶକ୍ତି ବଳେ ଶତ୍ରୁକୁ କରିବି ନିଧନ। ତା ସଙ୍ଗେ ଏଇଠି ଉନ୍ମୋଚିତ ହୋଇଛି ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଧନୁଷ୍ପ୍ରଭା ସ୍ମରଣିକା, ସମାଜର ମହାନାୟକ, ଏସବୁ ଉନ୍ମୋଚିତ ହୋଇଛି। ଅନେକ ରାଜ ଅତିଥିମାନଙ୍କୁ ମୁଁ ନିର୍ଦ୍ଦେଶ ମଧ୍ୟ ଦେଇଛି ମଥୁରା ନଗରୀରେ ଗୋଟିଏ ପ୍ଲାନେଟୋରିୟମ କରିବା ପାଇଁ, ଗୋଟିଏ ବଡ଼ ସାଇନ୍ସ ପାର୍କ କରିବା ପାଇଁ, ତା ସହିତ ଅନ୍ନ ପ୍ରତିରୋପଣ ଯେମିତି ହେବ ସେଥିପ୍ରତି ଗୋଟିଏ ନିର୍ଦ୍ଦେଶ ଦେଇଛି। ତା ସହିତ ଖାଉଟି ବିଭାଗର ମୁଖ୍ୟ ଯିଏ, ତାଙ୍କୁ ମୁଁ ତାଗିଦ କରିଛି, ଜରିମାନା କରିଛି 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ଯେହେତୁ ମଥୁରାର ଗୋପକୁ ଚାଉଳ ଚଳାଣ କରୁଥିଲା, ସେଥିପାଇଁ କଠୋର ଦଣ୍ଡରେ କରିଛି ଦଣ୍ଡିତ ମହାରାଜା କଂସ।
ବାପାଙ୍କ ଠାରୁ ବିଦାୟ ନେଲୁ। ଆଜି ଆମେ ମା ବାପାଙ୍କ ଠାରୁ ବିଦାୟ ନେଲୁ। ଏବେ ଆମେ ସଖାଗଣଙ୍କୁ ବିଦାୟ ଦେବା ପାଇଁ ଯାଉଛୁ। ମାତ୍ର 4 ଦିନ କଣ୍ଟ କରି କରି ଯାଉଛି, ପୁଣି 4 ଦିନ ପରେ ପୁଣି ଫେରି ଆସିବି ଏଇ ଗୋପପୁରକୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।